ହାଇ ସାଙ୍ଗମାନେ, ନମସ୍କାର। Welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା। ତ ଗୋଟେ ଦିନ ପରେ ସାବିତ୍ରୀ, ଆଡ଼ଭାନ୍ସ ସାବିତ୍ରୀ ସମସ୍ତଙ୍କୁ ମୋ ତରଫରୁ। ଆଉ ଚାଲନ୍ତୁ, ବର୍ତ୍ତମାନ ପାଇଁ ଦେଖିବା ସାବିତ୍ରୀ ପାଇଁ ଆମର ଏ ବର୍ଷ କ'ଣ କ'ଣ ସବୁ ସପିଂ ହେଇଛି। ତ ନନା ତ ଆଗରୁ ଆସିଥିଲେ, ତ ପଇସା ଦେଇକି ପଳେଇଥିଲେ। ଆଉ ମୁଁ ମୋର ଶାଢ଼ୀ ଗୋଟେ କିଣିଦେଇଛି। ଆଉ ଏଥରକ ଆମେମାନେ ଯାଉଛୁ ବଡ଼ ନଣନ୍ଦ ଘରକୁ, ମାନେ ନାନୀଙ୍କ ଘରକୁ ଆମେ ଯାଉଛୁ। ଆଉ ସାନ ନାନୀଙ୍କ ପାଇଁ ଅଳ୍ପ କିଛି ମାନେ ଖର୍ଚ୍ଚ ପାଇଁ ଦିଆହେଇଛି, କାରଣ ତାଙ୍କର ସାବିତ୍ରୀ ନାହିଁ, ତ ଖୁସିରେ ଯାହା ଟିକେ ଦେବା କଥା। ତ ଚାଲନ୍ତୁ, ବର୍ତ୍ତମାନ ଫାଷ୍ଟ ଆମେ ଦେଖିଦେବା ନାନୀଙ୍କର ସାବିତ୍ରୀର ଶାଢ଼ୀ। ଏଇଟା ରହିଲା ନାନୀଙ୍କର।
ଭାଇ ନାନୀଙ୍କର ଭାଇ ଏବେ
ନାନୀଙ୍କର ଶାଢ଼ୀ, ହଁ।
ଏବେ ଯାଇ।
ଏଇଟା ରହିଲା ନାନୀଙ୍କର ସାବିତ୍ରୀ ଶାଢ଼ୀ। କେମିତି ଲାଗୁଛି ସାଙ୍ଗମାନେ? ଏଇଠି ଟିକେ ଦେଖ, ଦେଖାଯାଉଛି। ବେଶୀ ଖୋଲି ହବନି, ଖୋଲିଲେ ପୁଣି ସଜାଡ଼ିବା ପାଇଁ ଟାଇମ୍ ଲାଗିବ। ଏସବୁ ଲଟକନ ଲାଗିଛି ଏପଟ ସାଇଡ଼୍ରେ। ରହ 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 ଡୁଗୁର, ଉଠ। ବେଶୀ ଖୋଲିବାନି। କେମିତି ଲାଗୁଛି ନାନୀଙ୍କ ଶାଢ଼ୀ, ନିହାତି କମେଣ୍ଟ କରିବେ ସାଙ୍ଗମାନେ। ଆଚ୍ଛା, ଏଇଟା ରଖିଦିଅ। ତାପରେ ନେକ୍ସଟ ରହିଲା ମୋର ସାବିତ୍ରୀ ଶାଢ଼ୀ। ମୋର ବର୍ତ୍ତମାନ ବି ଏବେ ହିଁ ବ୍ଲାଉଜ ତିଆରି ହେଇକି ଆସିଲା। ଏଇଟା ରହିଲା ବ୍ଲାଉଜ।
ବାବା। ବାବା।
ପଛପଟେ ଏଇଭଳିଆ ଡିଜାଇନ। ବାସ୍। ମୋର ହାତ, ମାନେ ହାତଟା ଟିକେ ଅଲଗା ଟାଇପ୍ର କରିବା ପାଇଁ ଇଚ୍ଛା ଥିଲା, ବଟ୍ ହେଇପାରିଲାନି, କାରଣ କପଡ଼ା ଏପଟେ ପାଇଲାନି। ତ ଏଇ ଡିଜାଇନ ଅନୁସାରେ ଏଇଭଳିଆ ବ୍ଲାଉଜଟା ହେଲା, ପ୍ଲେନ୍ ବ୍ଲାଉଜ। ରହ ଟିକେ, ସେଠୁକୁ ରହ। ଏ ରହିଲା ପୂଜା ପାଇଁ ଶାଢ଼ୀ। ଆଉ ନେକ୍ସଟ ମୋ ପାଖରେ ଆଜି ଅନେକ ଗୁଡ଼ିଏ ଶାଢ଼ୀ ଅଛି। ସବୁ ବର୍ଷ ମୁଁ ଗୋଟେ ମାନେ କଟନ୍ ଶାଢ଼ୀ ପିନ୍ଧିବା ପାଇଁ ଇଚ୍ଛା ଥାଏ। ବଟ୍ ଦେଖନ୍ତୁ, ଏଇଟା ରହିଲା। ତ ଗୋଟେ ଶାଢ଼ୀ ପୂଜା ହେବ, ଆଉ ଗୋଟେ ଶାଢ଼ୀ ଏଇଟା ପିନ୍ଧିକି ଯିବି ମନ୍ଦିର। ପୂଜା କରିକି ଆସିଲା ପରେ ଏଇଟା ପିନ୍ଧିକିରି ପତିଦେବଙ୍କୁ ଟିକେ ପୂଜା କରିକି ଦିନ ସାରା ଏଇ ଶାଢ଼ୀଟି ପିନ୍ଧିବି ବୋଲି ଭାବିଛି। ଦେଖାଯାଉ, ଗରମ ଯଦି ନହେବ ତାହେଲେ ପିନ୍ଧିବା। ଆଉ ଏହାର ବ୍ଲାଉଜ ବି ନାହିଁ, ଗୋଟେ ବ୍ଲାଉଜ ଆଣିବା ପାଇଁ ପଡ଼ିବ ମୋତେ। ଆଉ ଏଇଟା ମଧ୍ୟ, ଏଇଟା ଆଗରୁ ଥିଲା ମୋ ପାଖରେ। କେଉଁଟା ପିନ୍ଧିବି ମାନେ କିଛି ଭାବିପାରୁନି। ଅନେକ ଗୁଡ଼ିଏ ଶାଢ଼ୀ ଏ ବର୍ଷ ମୋ ପାଖରେ ଅଛି ସାବିତ୍ରୀରେ। ତ ଏଇଟା ମଧ୍ୟ ଅଛି, ଏଇଟା ବ୍ଲାଉଜ କରିନି। ଏଇଟା ବି ଭାବିଥିଲି କି ବ୍ଲାଉଜ କରିଦେବି, ତ ମନ୍ଦିର ପିନ୍ଧିକି ଯିବି, ବଟ୍ ଏହାର ବ୍ଲାଉଜଟା ହେଇନି। ଆଉ ଏଇଟା ଦେଖେଇଦେବି। ଏଇଟା ମୋର ପିପିଲି ଭାଉଜ ଦେଇଥିଲେ, ଦି ଖଣ୍ଡ ଦେଇଥିଲେ, ଦୁଇଟା। ଗୋଟେ ମୁଁ ପଣା ସଂକ୍ରାନ୍ତି ଦିନ ପିନ୍ଧିଦେଇଥିଲି, ଆଉ ଗୋଟେ ଏଇଟା ମୋ ପାଖରେ ଥିଲା। ଏସବୁ ସାବିତ୍ରୀ, ରଜ ଏସବୁ ପିନ୍ଧିବା। ଆଉ ତାପରେ ନେକ୍ସଟ ଡ୍ରେସ୍। ସାବିତ୍ରୀ ରଜ ପାଇଁକି ମାନେ ଆଗରୁ ମୋତେ ଗିଫ୍ଟ ସବୁ ମିଳିଯାଇଛି ସାର୍ଙ୍କ ତରଫରୁ। ତ ସବୁ ବର୍ଷ ସାବିତ୍ରୀ କିଛି କିଛି ଗୋଟେ ଗିଫ୍ଟ ମିଳେ, ଡ୍ରେସ୍ ହଉ, ନାଇଟି ହଉ, ଯାହା ବି ହେଲେ ଗୋଟେ ମିଳେ। ତ ଏଇଟା ରହିଲା, ମୁଁ ଭାବିଛି ଏଇଟା ରଜରେ ପିନ୍ଧିବି, ରଖିଦେବି ଏଇଟା। ଆଉ ଏଇଟା ସାବିତ୍ରୀ ଦିନ ପିନ୍ଧିଥାନ୍ତି। ସାବିତ୍ରୀରେ ତ ଶାଢ଼ୀ ପିନ୍ଧିବି। ସକାଳୁ ତ ଗୋଟେ ଶାଢ଼ୀ ପିନ୍ଧିକି ମନ୍ଦିର ଯିବି, ଆଉ ଗୋଟେ ଯେଉଁ ପିନ୍ଧିକି ପୂଜା କରିକି ଆସିବି, ସେଇଟା ତ ସନ୍ଧ୍ୟାବେଳେ ପିନ୍ଧିକି ମନ୍ଦିର ଯିବି। ଆଉ ଏଇଟା ମୁଁ ଭାବିଛି କାଲି ଆମେ ନାନୀଙ୍କ ଘରକୁ ଯିବୁ, ତ ଏଇଟା ମୁଁ କାଲି ପିନ୍ଧିକି ପଳେଇବି। ଆଉ ହେଲା, ଏଇଟା ମେସୋରୁ ଆସିଥିଲା। କେମିତି କ'ଣ ସବୁ ଲାଗୁଛି ସାଙ୍ଗମାନେ, ନିହାତି କମେଣ୍ଟ କରିକି ଜଣେଇବେ। ଆଉ ରହିଲା ଏଇଠି ଚୁଡ଼ି। ଏଇଟା ରହିଲା ନାନୀଙ୍କର ଶଙ୍ଖା ପୂଜା କରିବା ପାଇଁ, ତା ସହିତ ଗୋଟେ ରେଡ୍ କଲର୍ ନେଲ୍ ପାଲିସ୍। ଧନ ରହ, ଗୋଡ଼ ପଡ଼ିବ। ବୁବୁ ଆମର ଏତେ ଦୁଷ୍ଟ ହଉଛି। ଏପଟକୁ ଆଗକୁ ବସ, ଏପଟକୁ ବସ, ଦେଖାଯିବନି। ହଁ। ଆଉ ଇଏ ରହିଲା ଅଳିତା ନାନୀଙ୍କର। ମୋ ପାଖରେ ଅଳିତା ସିନ୍ଦୁର ସବୁ ଅଛି, ମୁଁ ଆଣିନି। ଆଉ ଏଇଟା ମୋର, ଏଇଟା ହେଉଛି ନାନୀଙ୍କର ଚୂଡ଼ାଟା ଗୋଟେ। ନାନୀ ତ ଏତେ ପିନ୍ଧନ୍ତି, ଆଣିଦେଇଛୁ। ଆଉ ଖାଲି କ'ଣ ଶଙ୍ଖା ଦିଆହବ, ଚୁଡ଼ି ବି ତା ସହିତ ଟିକେ ନେଇ ଆସିବି। ତାପରେ ଇଏ ରହିଲା ନେଲ୍ ପାଲିସ୍। ଏଇଟା ତାଙ୍କ ଭାଇ ଚଏସ୍ କରିକି ଆଣିଛନ୍ତି ଶାଢ଼ୀ ସାଙ୍ଗକୁ ମ୍ୟାଚ୍ କରିକିରି। ଆଉ ଏଇ ଚୁଡ଼ି ମୁଁ ଯେଉଁ ଦଉଛି, ଏଇଟା ନାନୀ ପିନ୍ଧିବେ ନା ନାହିଁ ମୁଁ ଠିକ୍ସେ ଜାଣିନି, କାରଣ ତାଙ୍କ ସମୟ ଅଭାବ ପୁରା। ସେ ଯେହେତୁ ପୋଲିସ ଲୋକ, ସିଏ ଚୁଡ଼ି ପିନ୍ଧିକିରି ଚୋରକୁ ଧରିବେ କେତେବେଳେ? ନାନୀ ଆଗରୁ ଆମର ବହୁତ ସଜବାଜ ହୁଅନ୍ତି, ବର୍ତ୍ତମାନ ଏବେ ହଉଛନ୍ତି ନା ନାହିଁ ମୁଁ ବି ଜାଣିନି। ତ ଦେଇଛି ଗୋଟେ ଖୁସିରେ ଆଉ ହେଲା। ଆଉ ଏଇଟା ହେଲା ପୂଜା ପାଇଁ। ଆଇ ସେଠି ଡୁବୁ, ରହ ଟିକେ। ଆଉ ମେହେନ୍ଦି, ମେହେନ୍ଦି କେତେବେଳେ ନାନୀ ଲଗେଇବେ ହେଲା।
ଏସବୁ ରହିଲା ତ ଆମର ସାବିତ୍ରୀ ସପିଂ। ଆଉ ଏଇଟା ରହିଲା ଆମର ମୋ ପାଇଁ, ଏଇଟା ପୂଜା କରିବା ପାଇଁ ଆଣିଛି। ଆଉ ନେଲପାଲିସ୍ ଆଣିଛି, ଅଳତା ସିନ୍ଦୁର ଏସବୁ ତ ଅଛି। ୟା ଦେହରେ ଅଛି ନା ଏଇଟା? ହଁ, ଏଇ ଯେଉଁ ପତ୍ର, ଅଳତା ପତ୍ର। ତ ଏସବୁ ରହିଲା ଆମର ସାବିତ୍ରୀର ସପିଂ, ନଣନ୍ଦ ଭାଉଜଙ୍କର ଦୁଇ ଜଣଙ୍କର। ତ ଶାଢ଼ୀ କେମିତି କ'ଣ ଲାଗେ? ଡୁଗୁ ଏତେ ଦୁଷ୍ଟ ହେଉଛି, ରହ, ଚିପି ହେଇଯିବ ସେଇଟା ହେଲା। ତ ଆଉ କ'ଣ, ଆଜି ଆମେ ଖାଲି ପଣସ ଆଉ କ'ଣ ଆଣିଛୁ, ସପୁରୀ। ହଁ, ଦେଖେଇବା ସେପଟେ କ'ଣ ଅଛି, ମୁଁ ଦେଖେଇଦେବି ପରେ। ଆଗରୁ ରଖିଦିଏ, ଏଇ ଦୁଷ୍ଟ ହେଉଛି, ସବୁ ଭାଙ୍ଗି ଭୁଙ୍ଗିକି ଥୋଇଦେବ କ'ଣ। ଚାଲ। ଭଲ ଲାଗୁଛି ଏଇ ଚୁଡ଼ିଟା ନା? ନାନୀ ପିନ୍ଧିବେ ଏତେ। ଆରେ, ମୋ କ୍ଲିପ୍ଟା ଏ ଭିତରେ ଯାଇଛି। ମୋର ଗୋଟେ କୁନି କ୍ଲିପ୍ଟା ଆଣିଛି ମୁଁ। ଟିକେ ରହ। ସାବିତ୍ରୀ ତ ବାପ ଘରୁ ଆସେ, ଆଉ ବାପ ଘର 10 ଟଙ୍କା ଦେଲେ ବି ସେଇଟା ପୂଜାରେ ଲାଗିବ। ମୋ ବୋଉ ତ ସବୁ ବର୍ଷ ସବୁ ଖଞ୍ଜେଇକି ଦେଇ ଦେଇଥାଏ। ଏ ବର୍ଷ କିନ୍ତୁ ନନା ପଇସା ଧରା ଦେଇକି ପଳେଇଲା ଠକି। ଭାଇନା ଆସିଥାନ୍ତେ, ନନା ଆଗରୁ ପଇସା ଦେଇକି ଯାଇଛନ୍ତି। ଆଉ ଶାଢ଼ୀ କିଣିଛି, ଆଉ କ'ଣ ପୂଜା ଜିନିଷ ସବୁ କିଣା କିଣି ହବ। ଆଉ ଆସିଛି ଆମର ଏଡ଼େ ବଡ଼ ପଣସ ଆସିଛି। ପଣସ ପାଚିବ ତ, ଆକୁ ଏଇଠି ଭାଙ୍ଗିକି ରଖ। ଦେଖ, ହଁ, ଦେଖାବ ଦେଖାବ। ତ ଇଏ ରହିଲା ସବୁ ନାନୀଙ୍କ ଘରକୁ ଯିବ ଚିନି, ମୁଗ, ତା ସହିତ ମିଶିରି। ଲେମ୍ବୁ କାଇଁ ଭାଇ? ଭାଇ, କଣ ମିଶିରି ଆଣିନ? ଏ ସରି, ଲେମ୍ବୁ ଆଣିନ ଭାଇ? ଲେମ୍ବୁ ବାଟରେ କିଣିକି ନେବେ ବୋଧେ। ଆଉ ଇଏ ମୋର, ଇଏ ମୁଗ, ଚିନି, ମିଶିରି, ବାସ୍। ଆଉ ଇଏ ରହିଲା ନାନୀ ଘରକୁ ଯିବ। ବାଟରେ ସବୁ କିଣା ହବ, କଦଳୀ, ଆମ୍ବ, ବହୁତ ଗୁଡ଼ିଏ ଜିନିଷ ଆହୁରି କିଣା କିଣି ଅଛି। ନଡ଼ିଆ ଅଛି ଘରେ, ମୋ ବୋଉ ଦେଇଥିଲା, ମୁଁ ଦେଇଦେବି 2ଟା ନଡ଼ିଆ ପୂଜା ପାଇଁ। ଆଉ ଏଇଟା ରହିଲା ସପୁରୀ, ପାଚିଯିବ। ତ ଇଏ ରହିଲା ସପୁରୀ। ଆଉ ନଡ଼ିଆ କିଣିକି ଆଣିନୁ, କାରଣ ମୋ ବୋଉ ଆଣିଛି ନଡ଼ିଆ, ସେଇଥିରୁ 2ଟା ଦେଇଦେବି। ଶାଶୁଘର ତ ସେତେବେଳେ ପୁଣି ବଡ଼ ବଡ଼ ନଡ଼ିଆ ଆମର ସେଠି ଆସେ। ଏବେ ଆଉ କିଛି ଆମ ଭାଗରେ ହିଁ ପଡ଼ୁନି, ନା ନଡ଼ିଆ, ନା କଦଳୀ, ନା ଭଣ୍ଡା, ଅମୃତଭଣ୍ଡା। ବହୁତ ଗୁଡ଼ିଏ ପୁରା ବ୍ୟାଗ୍ ଫୁଲ୍ ହେଇକି ସେତେବେଳେ ଆସୁଥିଲା। ବର୍ତ୍ତମାନ ପାଇଁ ଆମ ପାଇଁ କିଛି ନାହିଁ, କିଛି ନାହିଁ। କ'ଣ କହିବି ସାଙ୍ଗମାନେ, ଆଉ ଏ ଖୁସି ଭିତରେ ସେଗୁଡ଼ା କିଛି କହିବାଟା ହିଁ ଠିକ୍ ନୁହଁ। କିଏ କେଉଁ ଦେହକୁ ପୁଣି ନେଇଯିବେ, ଆମକୁ ଦେଖେଇକି କହୁଛନ୍ତି, ଦୁନିଆ କଥା ପୁଣି ବାହାରିବ। ଛାଡ଼ନ୍ତୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ପଣସ ଆମର ପାଚିବା ପାଇଁ ଛଡ଼ା ହେଇଛି, ପାଚିନି, ପାଚିବ ତ। ଆମେ କାଲି ଯିବୁ, ସୋମବାର ଦିନ ପାଚି ଯାଇଥିବ, ପୂଜା ହେବ। ବାଟରୁ ଗଲା ଭିତରେ ପୁଣି ଟିକେ କିଣାକିଣି ହେବ, ଯିବୁ।
ଆପଣଙ୍କର।